କୁଜଙ୍ଗ ଥାନା ସନ୍ଧପୁର ଗ୍ରାମରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ମାମଲାରେ ପୋଲିସ ଗ୍ରାମର ଧର୍ମେନ୍ଦ୍ର ପରିଡ଼ାଙ୍କୁ ଗିରଫ କରିଛି। ଦୀର୍ଘଦିନ ହେବ ଧର୍ମେନ୍ଦ୍ର ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ହିରୋଇନ୍ ବିକ୍ରି କରୁଥିବା ଅଭିଯୋଗ ହୋଇଆସୁଥିଲା। ଅବକାରୀ ବିଭାଗ ଓ ପୋଲିସ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଧର୍ମେନ୍ଦ୍ରକୁ ଧରିବାରେ ସଫଳ ହୋଇଛନ୍ତି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାରେ ଜଗତସିଂହପୁର ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ପୋଲିସ 4 ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି। ଗିରଫ ଏଟିଏମ୍ ଲୁଟେରାମାନେ ହେଲେ ତିର୍ତ୍ତୋଲ ଥାନା ଛପଡ଼ା ଗାଁର ସିଲୁ, ଧୁଆପାରି ଗାଁର ବାବୁନା, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଇଚ୍ଛାପୁର ଗାଁର ବିଟୁ ଓ ସାଲେପାଟ ଗାଁର ପିଣ୍ଟୁ ବୋଲି ପୋଲିସ କହିଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ଗତ ମେ ମାସ 11 ତାରିଖରେ ମୁଳିସିଂ ସହର ହାଟସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି 12,23,600 ଟଙ୍କା ଲୁଟ୍ ହୋଇଥିଲା। ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜର ହରିଶ୍ଚନ୍ଦ୍ର ନାୟକ ତିର୍ତ୍ତୋଲ ଥାନାରେ ମେ 12 ତାରିଖରେ ଏତଲା ଦେଇଥିଲେ। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲ୍ରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ମାନୀୟ ଅତିଥି ଭାବେ ଭିନ୍ନକ୍ଷମ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତି ମହାପାତ୍ର ଉପସ୍ଥିତ ଥିଲେ। ଏହା ସହ ସମସ୍ତ ବ୍ଲକର ବିଏସ୍ଏସ୍ଓ ଓ ବିଭିନ୍ନ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଜିନ୍ଦାବାଦ ସଂଘ ପକ୍ଷରୁ 13 ଦଫା ଦାବି ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲ ଥାନା ଛକୋରମାଲ ପଞ୍ଚାୟତ ବାସଲାଟ ଗ୍ରାମର ଜଣେ ଦିବ୍ୟାଙ୍ଗ ଯୁବତୀ ବସ୍ରେ ଘରକୁ ଫେରୁଥିବା ବାଟରେ ନିଖୋଜ ହୋଇଯାଇଛନ୍ତି। ଏନେଇ ପରିବାର ଲୋକେ ଲୋଇସିଂହା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଯୁବତୀ ଓ ତାଙ୍କ ସାନ ଭାଇ ମୁରିବାହାଲରେ ଥିବା ତାଙ୍କ ମାମୁଁ ଘରକୁ ଯାଇଥିଲେ। ଆଉ ଗତ ଶନିବାର ମାମୁଁ ଘରୁ ବାହାରି କଣ୍ଟାବାଞ୍ଜି ଆସି ବସ୍ରେ ବଲାଙ୍ଗୀରରେ ଫେରିଥିଲେ। ବଲାଙ୍ଗୀରରୁ ପୁଣି ଭାଇ ଭଉଣୀ ମହାପାତ୍ର ନାମକ ଏକ ବସ୍ରେ ବସି ବୁର୍ଡା ଛକକୁ ଆସିବାର ଥିଲା। ତେବେ ବସ୍ ଛାଡ଼ିବାରେ ସମୟ ଥିବାରୁ ଯୁବତୀଙ୍କ ଭାଇ ଗାଡ଼ି କର୍ମଚାରୀଙ୍କୁ କହି ଶୌଚ ପାଇଁ ଯାଇଥିଲେ। ଶୌଚ କରି ଫେରିଲା ବେଳକୁ ବସ୍ଟି ଷ୍ଟାଣ୍ଡରୁ ଛାଡ଼ି ଦେଇଥିଲା। ତେବେ ଯୁବତୀଙ୍କ ଭାଇ ଅନ୍ୟ ଏକ ବସ୍ ଯୋଗେ ବୁର୍ଡା ଛକକୁ ଆସି ସେଠାରେ ପଚରାଉଚରା କରିଥିଲେ। ହେଲେ ଯୁବତୀଙ୍କର କୌଣସି ସନ୍ଧାନ ମିଳିନଥିବା କହିଛନ୍ତି ପରିବାର ଲୋକେ। ରାୟଗଡ଼ା ଜିଲ୍ଲା ସଦର ମହକୁମା ଗଜପତି ଛକଠାରେ ଗ୍ରୀନ୍ ରାୟଗଡ଼ା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଗ୍ରୀନ୍ ରାୟଗଡ଼ା ସଂଗଠନର ଆବାହକ କେ କେ ଜେନାଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଏକ ସଚେତନତା ଶୋଭାଯାତ୍ରା ଉଦ୍ଘାଟନ କରିଥିଲେ। ଏଥିରେ ଗ୍ରୀନ୍ ରାୟଗଡ଼ା, ସିଆର୍ପିଏଫ୍ ଯବାନ, ବନ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ମଚାରୀ ସମେତ ବହୁ ସଂଗଠନଗୁଡ଼ିକର ସଦସ୍ୟମାନେ ଯୋଗ ଦେଇଥିଲେ। ଏହାପରେ ଗାନ୍ଧୀ ପାର୍କଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ବହୁ ପୁରାତନ ଅନୁଷ୍ଠାନ ବନଦେବୀ ସେବା ସଦନର ପରିଚାଳନାକୁ ନେଇ ବିବାଦ ଦେଖାଦେଇଛି। 1977 ମସିହାରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନରେ ଦୁର୍ନୀତି ଓ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଏହି ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ବନଦେବୀ ସେବା ସଦନକୁ ବଞ୍ଚାଇବା ପାଇଁ ସାଧାରଣ ଜନତା 4 ଦଫା ଦାବି ନେଇ ଅନୁଷ୍ଠାନ ପରିସରରେ ଧାରଣାରେ ବସିଛନ୍ତି। ତୁଷରା ଏନ୍ଏସି ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଧାନଘରାରେ ଲାଗି ରହିଛି ବିଭିନ୍ନ ସମସ୍ୟା। ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ସ୍ଥାନୀୟ ଲୋକେ ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହା ସହ ଏକ 3 ଦଫା ଦାବିପତ୍ର ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାୟିତ୍ୱରେ ଥିବା ଜଣେ ଅଧିକାରୀ ଅରବିନ୍ଦ ଦାସଙ୍କୁ ପ୍ରଦାନ କରାଯାଇଥିଲା। ସମସ୍ୟାଗୁଡ଼ିକ 7 ଦିନ ମଧ୍ୟରେ ସମାଧାନ କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେନ୍ ମ୍ୟୁନିସିପାଲିଟି ଘେରାଉ କରିବାର କାରଣ ହେଲା ଯେ ଆମର ଗାଁରେ ଆଜି ମ୍ୟୁନିସିପାଲିଟି ହେଇକିରି ଆମେ କିଛି ମ୍ୟୁନିସିପାଲିଟିର ସୁବିଧା ସୁଯୋଗ ନେଇ ପାଇବାର। ବନ୍ଧରେ ପାଞ୍ଚ ଘାଟ ହେବାନି, ପାଣିର ସମସ୍ୟା ଅଛି, ଲାଇନ୍ର ସମସ୍ୟା ଅଛି। ଗୁଡ଼ବେଲା ସାଙ୍ଗେ ଜଏଣ୍ଟ ହେଇଛେ ଲାଇନ୍। ଗୁଡ଼ବେଲାରେ ଗଲା ବେଲେ ଆମର ଧାନଘରା ଅନ୍ଧାର ହେଇକି 2 ଦିନ 3 ଦିନ ପଡ଼ି ରହୁଛୁ। ବଲ୍ ଫଲ୍ ଜଲବାନି, କିଛି ନାହିଁ। ଯେତେ କହିଲେ ବି କିଛି ବୁଝବାନି।
ସେଇଟା ଦେଲେ ମୁଁ ଉପର ଅଧିକାରୀଙ୍କୁ ଜଣେଇବି ଆଉ।
ଆଜି କ'ଣ କ'ଣ ସମସ୍ୟା ଉପରେ ସେମାନେ ଦେଇଛନ୍ତି?
ସେ ସମସ୍ୟା ଇଲେକ୍ଟ୍ରି ତାଙ୍କ ଗାଁରେ କ'ଣ ଦିଗରେ ଜଳୁନି।
3 ବର୍ଷ ବିତିଲା ପରେ ମଧ୍ୟ ତୁଷରା ଏନ୍ଏସି ଅଧୀନସ୍ଥ ଧାନଘରା ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ସହରୀ ସୁବିଧା ତ ଦୂରରେ ଥାଉ, ମୌଳିକ ସୁବିଧା ମଧ୍ୟ ପାଇପାରିନାହାନ୍ତି ଏବଂ ନିଜ ମୌଳିକ ଅଧିକାର ପାଇଁ ଆଜି ଦୌଡ଼ି ଆସିଛନ୍ତି ଏନ୍ଏସି ଅଫିସକୁ ଏବଂ ନିଜର ଅଭିଯୋଗ ଦର୍ଶାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ତୁଷରା ଏନ୍ଏସି କର୍ତ୍ତୃପକ୍ଷ ପକ୍ଷରୁ ତାଙ୍କର ସମାଧାନ ଗୁଡ଼ିକ, ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।